फेडरेशन ऑफ इंडिया के ओर से जो एफिलिएशन उड़ीसा को दिया गया है, हमारे स्पोर्ट्स के रूल के हिसाब से जब भी नेशनल होता है तो उसके पहले स्टेट चैंपियनशिप होना है, स्टेट चैंपियनशिप के पहले डिस्ट्रिक्ट चैंपियनशिप होता है। तो ये नेक्स्ट मंथ में हमारे जूनियर, सब जूनियर, सीनियर ये एसोसिएशन के नेशनल चैंपियनशिप हमारे होने जा रहे हैं। उसी प्रकार All India University School Nationals भी होने जा रहे हैं। तो बिहाफ इसके कि उड़ीसा का टीम जो नेक्स्ट नेशनल में पार्टिसिपेट करेगा, सब जूनियर में, अंडर 15 में, अंडर 19 में और सीनियर में, तो उस दोनों तीनों टीम का जो सिलेक्शन है वो यहाँ से होने वाला है। तो उड़ीसा में जितने भी डिस्ट्रिक्ट्स हैं, अभी धीरे धीरे ये नई एक्टिविटी है, लोगों को समझने में, रुझने में थोड़ा सा समय लगेगा। धीरे धीरे सभी स्कूलों में, यूनिवर्सिटी में भी ये पहुंच जाएगा, सभी डिस्ट्रिक्ट में पहुंच जाएगा। तो इसकी ये शुरुआत जो इन्होंने की है, अभी यहाँ पे 20 डिस्ट्रिक्ट का पार्टिसिपेशन यहाँ पे जब हो रहा है तो 20 डिस्ट्रिक्ट से सब बच्चे आ रहे हैं और इन्हीं बच्चों में से जो सिलेक्शन है, जो बेस्ट खेलेंगे, उसका सिलेक्शन नेशनल के लिए होगा।
ଦେଖନ୍ତୁ, ମିନି ଗଲ୍ଫଟା ଖେଳ ଗୋଟେ ନୂଆ ଖେଳ। ସୋ ଯେଉଁଥିରେ ମୁଁ ବୁଝେଇଥିଲି କି ଗଲ୍ଫରେ ଯେମିତି 100 ଏକର ଜାଗାରେ ଯେମିତି ଆମେ ଗଲ୍ଫ ଖେଳୁ, ଏଇଟା ଗୋଟେ ତାର କମ୍ପାକ୍ଟ ସାଇଜ୍ରେ ଆମେ ମିନି ଗଲ୍ଫ ଖେଳୁଛୁ। ତ ଓଡ଼ିଶା ପାଇଁ ଏଇଟା ଗୋଟେ ନୂଆ ଜିନିଷ। ବଟ୍ ଆମେ ଯେହେତୁ କି ନ୍ୟାସନାଲ୍ ଗେମ୍ସରେ ଏଥରକ ଆସିଯାଇଥିଲୁ ଆଉ ମିନି ଗଲ୍ଫ ଆସିଯାଇଥିଲା, ତ ସେଥିରେ ଯାଇକି ମୁଁ ନିଜେ ବି ପାର୍ଟିସିପେଟ୍ କରିଥିଲି। I was also player there, ଯେଉଁଥିରେ କି ମୁଁ ଗୋଲ୍ଡ ମେଡ଼ାଲ ନେଇକି ଆସିଥିଲି mix doubles along with Abhipsa Panda. So Odisha ପାଇଁ ଗୋଟେ ସେଇଟା ପ୍ରାଉଡ୍ ମୋମେଣ୍ଟ ଥିଲା କି ଗୋଟେ ଖେଳରେ ଆମେ ଗୋଲ୍ଡ ମେଡ଼ାଲ ନ୍ୟାସନାଲ୍ ଗେମ୍ସରେ ଆଣିପାରିଥିଲୁ। ଆଉ ଏଇଟା ଯେଉଁଟା ଆମର ବ୍ୟାକ୍ ଟୁ ଆମ ଖେଳ, ଏବେ ଷ୍ଟେଟ୍ ମିଟ୍ ଯେଉଁଟା ହେଉଛି ଆମର, ଏ ଷ୍ଟେଟ୍ ମିଟ୍ରୁ ଆମର ପାଖାପାଖି 20ଟା ଡିଷ୍ଟ୍ରିକ୍ଟ କୁ ଆମେ ଇଏ କରିଥିଲୁ। ଆଜି କିଛି ଡିଷ୍ଟ୍ରିକ୍ଟ ବାଦେ 11 12ଟା କି 15ଟା ଆସିଛନ୍ତି, କାଲି ଆଉ କିଛିଟା ଆସିବେ ସିନିୟର ଖେଳିବା ପାଇଁ। ଏମାନେ ସବ୍ ଜୁନିୟର ଜୁନିୟରରେ ଥିଲେ। ସୋ ବଟ୍ ଆଜିଠୁ ଆମର ଖେଳ ଆରମ୍ଭ ହେଇଯାଇଛି, 2 ଦିନ ଖେଳ ଚାଲିବ, କାଲି କ୍ଲୋଜିଂ ଅଛି। ଆଉ ଏଇଠୁ ଆମର ଯେଉଁ ପ୍ଲେୟର୍ସ ମାନେ ସିଲେକ୍ସନ୍ ହେବେ, ସେମାନେ ସେଟା ସବ୍ ଜୁନିୟର, ଜୁନିୟର, ସିନିୟର ସେମାନେ ଖେଳିବେ ନାଗପୁର ଆଉ ମଧ୍ୟପ୍ରଦେଶରେ ନେକ୍ସଟ ମାସରେ, କମିଂ ମନ୍ଥରେ। From that again player will be selected for, ମାନେ ଯେଉଁଟା 8ଟା ଷ୍ଟେଟ୍ ଯଦି ସିଲେକ୍ସନ୍ ହେବ, best of the eight states, ସେଟା ଯିବ ନ୍ୟାସନାଲ୍ ଗେମ୍ସ ଖେଳିବା ପାଇଁ ଉତ୍ତରାଖଣ୍ଡରେ ଅକ୍ଟୋବର କି ନଭେମ୍ବର ମାସରେ। ଆଉ ଏଥିରେ ମୁଁ କହିବି କି ପିଲାମାନଙ୍କୁ କାଫି ଏକ୍ସପୋଜର ମିଳିବ, because ଆମ ଟିମ୍ ସଦାବେଳେ ଆର ଏଇଟା 42ଟା କଣ୍ଟ୍ରିରେ, 42 କଣ୍ଟ୍ରିଜରେ it has got presence, Asia, Europe, Asia Oceanic, Africa ଆଉ ଆମେରିକା। ତ ଏଇଭଳିଆ ଦେଶରେ ଯଦି ଗୋଟେ ଖେଳର ପ୍ରେଜେନ୍ସ ଅଛି, ସେ ଖେଳ ନିଶ୍ଚୟ ଆଗକୁ ଯିବ। ଆମ ପିଲାମାନେ ନିଶ୍ଚୟ ଏକ୍ସପୋଜର ପାଇବେ, ଯେଉଁଟାକି ତାଙ୍କ ପଢ଼ାକୁ ବହୁତ କନସେନ୍ଟ୍ରେଟ୍ କରିବା, ଏ ଖେଳଟାରେ ବହୁତ କନସେନ୍ଟ୍ରେସନ୍ ମିଳେ, ତ ପଢ଼ା ପାଇଁ ବି ବହୁତ ହେଲ୍ପ କରିବ। ଆଉ ପିଲାମାନେ ଯେତେବେଳେ ବାହାରକୁ ଯିବେ, ଏକ୍ସପୋଜର ମିଳିବ, ତାଙ୍କର ଲାଇଫଟା ବହୁତ ଆଗକୁ ଯିବ। ଖେଳଟା ଏଇଭଳିଆ କି ପିଲାମାନେ ବହୁତ ଆଗକୁ ଯାଇପାରିବେ। କହନ୍ତି ଯେଉଁଟା ଇଂଲିଶରେ କହନ୍ତି, "Charity starts from home." So ଏଇଟା ଗୋଟେ ଡକ୍ଟର ଏସ୍ ମୀନକେତନ ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ମୁଁ ବିକାଶ ପଟ୍ଟନାୟକ, ମୁଁ ସେକ୍ରେଟାରୀ ଅଛି ଆଦର, ତ ଆମେ ପ୍ରସେନଜିତ ପତି ଅଛନ୍ତି ଆମର ଭାଇସ୍ ପ୍ରେସିଡେଣ୍ଟ, ଆମର ପ୍ରଦ୍ୟୁମ୍ନ ସାର୍ ଅଛନ୍ତି ଜଏଣ୍ଟ ସେକ୍ରେଟାରୀ, ଏମାନଙ୍କ ସବୁ ଏଫର୍ଟରେ ଆମେ ଏଟାକୁ ଖେଳଟାକୁ ଆଗେଇଛୁ। ଆଉ ଏଇଟା ଗୋଟେ ଯେମିତି ଗୋଟେ ଛୋଟ ହୋଟେଲ, ତା ଭିତରେ ଆମେ ଚେଷ୍ଟା କରୁଛୁ କେମିତି କମ୍ପାକ୍ଟ କୋର୍ଟ ତିଆରି କରିକି ଯେଉଁଟା ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ରେ ଆମେ କରିକି ଚେଷ୍ଟା କରିବା ପାଇଁ। ତା ପାଇଁ ଆମକୁ ବହୁତ ଏଫର୍ଟ ଲାଗିଥିଲା। ଆ ପାଇଁ ଆମକୁ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ବି ବହୁତ ସପୋର୍ଟ ମିଳିଥିଲା ଯେତେବେଳେ ଆମେ ନ୍ୟାସନାଲ୍ ଗେମ୍ସ ଯାଇଥିଲୁ। So we are thankful to the Government of Odisha କି ଆମକୁ ଏତେ ବଢ଼ିଆ, ମାନେ ଯେତେବେଳେ ନ୍ୟାସନାଲ୍ ଗେମ୍ସ ଆସିଲା, ଆମକୁ ସବୁ ପ୍ରକାର ସାହାଯ୍ୟ କରିକି ଆମକୁ ସେ ପର୍ଯ୍ୟନ୍ତ ଆମ ପକେଟରୁ କିଛି ପଇସା ବଜାବାକୁ ଦେଇନଥିଲେ। ଖେଳ ପାଇଁ ଆମେ କହିବି କି ଗଭର୍ଣ୍ଣମେଣ୍ଟରୁ ଆମେ ଇନଫ୍ରାଷ୍ଟ୍ରକ୍ଚର ମାଗୁଛୁ କି ଗୋଟେ ଜାଗାରେ ଆମକୁ ଖେଳିବାକୁ ଦିଆଯାଉ, ସୋ that ପିଲାମାନେ ଆମେ ଖେଳିକି ବାହାରକୁ ପଠାଇ ପାରିବୁ।